ସୀମାଞ୍ଚଳ, କେମିତି ଦେଖୁଛନ୍ତି ସିଂହଦ୍ୱାର ଆଖପାଖରେ 144 ଧାରା? କାରଣ ରବିବାର ଦେବଦର୍ଶନ ବନ୍ଦ, ତେଣୁ ଆଜି ଛୁଟି ଥିଲା। ଦୀପାବଳି ଅବସରରେ ଅନେକ ଶ୍ରଦ୍ଧାଳୁ ମନ୍ଦିରକୁ ଯାଇଥାନ୍ତେ, ଶ୍ରୀଜୀଉଙ୍କୁ ଦର୍ଶନ କରିଥାନ୍ତେ, କାଉରିଆ କାଠି ଜାଳିଥାନ୍ତେ, ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତେ। ତ ଆଜି ଏସବୁରୁ ବଞ୍ଚିତ ରହୁଛନ୍ତି ଭକ୍ତ। ତ ପ୍ରଶାସନ କ'ଣ ନିଷ୍ପତ୍ତି ନେଇଛି?
ସଂଗ୍ରାମ, ଦେଖନ୍ତୁ, ଆଜି ପବିତ୍ର ଦୀପାବଳି ଏବଂ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଶ୍ରୀକ୍ଷେତ୍ରରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭ ଦୀପାବଳି। ଦେଖନ୍ତୁ, ଆଜି ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ବନ୍ଦ ରହିଛି, ଭକ୍ତଙ୍କ ପାଇଁ କଟକଣା ରହିଛି, ଯାହାଫଳରେ କି ଭକ୍ତ ଏ ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି, ଶ୍ରୀମନ୍ଦିର କାର୍ଯ୍ୟାଳୟର ଆଗକୁ ମଧ୍ୟ ଯାଇପାରୁନାହାନ୍ତି ଭକ୍ତ, ଯାହାଫଳରେ କି ନିରାଶ ହେଇକି ଆଜି ଭକ୍ତ ଫେରୁଛନ୍ତି ବି, ପତିତପାବନକୁ ବି ଦର୍ଶନ ବି କରିପାରୁନାହାନ୍ତି, କାହିଁକିନା 144 ବଳବତ୍ତର ରହିଛି। ଏବେ ମଧ୍ୟ ଯେଉଁ ପୁରା ସକାଳ ପ୍ରାତଃ 4ଟା ଠାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ 144 ଜାରି ରହିଛି, ଯାହାଫଳରେ କି ସାଧାରଣ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ଭିତର ତ ଦୂର କଥା, ପତିତପାବନ ଦର୍ଶନ କରିପାରୁନାହାନ୍ତି। ଯାହା ନେଇକି କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ? ଆଜି ପତିତପାବନ କି ଶ୍ରୀମନ୍ଦିର ଦର୍ଶନ କରିପାରିବେନି, ଯେଉଁ ପୟା ଶ୍ରାଦ୍ଧ କୁହାଯାଏ, ପିତୃପୁରୁଷ ଉଦ୍ଦେଶ୍ୟରେ ମଧ୍ୟ ଆଜି ଯେଉଁ କାଉଁରିଆ କାଠି ଡକାଯାଏ ଏବଂ ପୟା ଶ୍ରାଦ୍ଧ ମଧ୍ୟ ଦେଇପାରୁନାହାନ୍ତି, ମନ ଭିତରେ ଅନେକ କଷ୍ଟ।
ନମସ୍କାର ଆଜ୍ଞା, ମୁଁ କାନପୁର ଟାଙ୍ଗି କଟକରୁ ଆସିଥିଲି। ଜଗତନାଥ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସିଥିଲି। ଆଜି ଗୋଟେ ବହୁତ ବଡ଼ ପବିତ୍ର ଦିନ। ଏଭଳି ଦିନରେ କିନ୍ତୁ ଜଗନ୍ନାଥଙ୍କର ଆମେ ଦର୍ଶନ କରିପାରୁନୁ, ଏଇଟା ଆମ ପାଇଁ ବହୁତ ବଡ଼ ଦୁର୍ଭାଗ୍ୟଜନକ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ମୁଁ ପ୍ରାର୍ଥନା କରିବି, ସେ ଏଭଳି ଗୋଟେ କରୋନା ମହାମାରୀ ସମୟରେ ବି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି। କ'ଣ କରିବେ, ଆଜି ଦର୍ଶନରୁ କରାଯାଇଛି ଏବଂ ଦର୍ଶନ ମଧ୍ୟ ବନ୍ଦ କରିଦିଆଯାଇଛି। आप क्या बताएंगे, आज महाप्रभु जी का मंदिर बंद है, दर्शन नहीं हो पाएंगे?
दुर्भाग्यजनक, हम लोग तो कोलकाता से आया है, त्रिपुरा से आया है मंदिर देखने के लिए, लेकिन अभी सुना है बंद है मंदिर। ये तो बहुत दुख हो रहा है हम लोगों का।
बहुत दूर दूर से आया है हम लोग, तो ये तो हमारे लिए सही नहीं है। तो हम तो बहुत दूर से आया हूँ यहाँ माँ का दर्शन करने के लिए, तो क्या करो, ये हमारा दुर्भाग्य।
ଯାହା ସଂଗ୍ରାମ ଶୁଣୁଥିଲେ, ଆଉ କିଛି ମଧ୍ୟ ଭକ୍ତ ଯୋଡ଼ି ହେଇଛନ୍ତି। କ'ଣ କହିବେ, ଆଜି କଟକଣା କରାଯାଇଛି, 144 ଧାରା ଜାରି ବଳବତ୍ତର ରହିଛି ଶ୍ରୀମନ୍ଦିର ଭିତରେ ଏବଂ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ରହିଛି।
ଆଜ୍ଞା, ଆମେ ତ ନ୍ୟୁଜ୍ରେ ଶୁଣିଥିଲୁ ଯେ ବଡ଼ ବଡ଼ିଆ ଡକା ହେବ, ମନ୍ଦିର ଖୋଲା ରହିବ, ମନ୍ଦିର ବନ୍ଦ ରହିବ, କିନ୍ତୁ ବାହାରେ ଆମେ ଦର୍ଶନ କରିପାରିବୁ। ସେଟା ଆମେ ଦର୍ଶନ କରିପାରୁନୁ, ସେଥିପାଇଁ ଦୁଃଖିତ। ଆଉ ବହୁତ ଶ୍ରଦ୍ଧାଳୁମାନେ ମଧ୍ୟ ବାହାରୁ ଆସିକିରି ସେମାନେ ଦର୍ଶନ କରିପାରୁନାହାନ୍ତି, ସେଥିପାଇଁ ଦୁଃଖିତ।
ନିହାତି ପକ୍ଷେ ଆଉ କିଛି ମହିଳା ଭକ୍ତ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଆଜି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ପତିତପାବନ ମଧ୍ୟ ଦର୍ଶନ କରିପାରୁନ, ମନ ଭିତରେ ଅନେକ କଷ୍ଟ ଆସୁଥିବ।
ଆଜ୍ଞା, ଆସୁ।
ମନ ଭିତରେ ତ କଷ୍ଟ ଅଛି, ହେଲେ କ'ଣ କରିବା, ସରକାରଙ୍କର ଆଇନ ତ ମାନିବାକୁ ପଡ଼ିବ ନା, ଆଉ କ'ଣ କରିବା?
ନିହାତି ପକ୍ଷେ ସଂଗ୍ରାମ ଆଲୋଚନା କରିଥିଲେ କିଛି ଶ୍ରଦ୍ଧାଳୁଙ୍କ ସହିତ। ତେବେ ଯାହା ହେଉନା କାହିଁକି, ଏଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ଭକ୍ତ ଏଇଠି ମୁଣ୍ଡିଆ ମାରିକି ଫେରିକି ଯାଉଛନ୍ତି, ଏଇଠୁ ମୁଣ୍ଡିଆ ମାରିକି ଫେରିକି ଯାଉଛନ୍ତି, ଯାହାକୁ ନେଇକି ଅନେକ ଭକ୍ତଙ୍କ ମନରେ ଦୁଃଖ ରହୁଛି। ଫିର୍ ବି କହିପାରିବା, ଯେହେତୁ ପ୍ରଶାସନ ପକ୍ଷରୁ ଯେଉଁ ନିୟମ କରାଯାଇଛି ତାକୁ ସମସ୍ତେ ମାନୁଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଭଳି ଭାବରେ ଲୋକଙ୍କ ମନରେ ଅନେକ କଷ୍ଟ ଆସୁଛି, କାହିଁକିନା ଆଜିର ଏଭଳି ଏକ ଗୋଟେ ଦିନ ରହିଛି, ପିତୃପୁରୁଷ ଉଦ୍ଦେଶ୍ୟରେ ଆଜି ଦୀପଦାନ କରାଯାଇଥାଏ ଏବଂ କାଉରିଆ କାଠି ଡକାଯାଇଥାଏ। ଏଥିସହିତ ପୟାଶ୍ରାଦ୍ଧ ମଧ୍ୟ ଶ୍ରୀକ୍ଷେତ୍ର ଦେଇଛନ୍ତି। ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆଜି ଛୁଟି ଆସିଥାନ୍ତି, ଏହି ଶ୍ରୀକ୍ଷେତ୍ର ମାଟିକୁ ଛୁଟି ଆସିଥାନ୍ତି। କେବଳ ଏଇ ଯେଉଁ ସ୍ୱତନ୍ତ୍ରତା ରହିଛି ପିତୃପୁରୁଷ ଉଦ୍ଦେଶ୍ୟରେ କାଉରିଆ କାଠି ଜାଳିବା ଏବଂ ପ୍ରୟାସଶ୍ରାଦ୍ଧ କରିବା। ତେବେ କୋଭିଡ଼ କଟକଣା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରକୁ ବନ୍ଦ କରିଦିଆଯାଇଛି ଭକ୍ତଙ୍କ ପାଇଁ, କେବଳ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ବଳବତ୍ତର କରାଯାଇଛି ଏବଂ ପ୍ରାୟତଃ ପ୍ରାତଃ 4ଟା ଠାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଏ କଟକଣା ଜାରି ରହିବ, ଯାହାଫଳରେ କି ଦେଖନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ପୁରା ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି ଏବଂ ଏ ବ୍ୟାରିକେଡ଼ ଦେଖନ୍ତୁ ସିଲ୍ ରହିଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପୁରା ତ କହିପାରିବା ଯେଉଁ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ସଂଲଗ୍ନ କରୁଥିବା ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। କେବଳ ଯେଉଁମାନେ ଡ୍ୟୁଟିରେ ଥିବା ଅଧିକାରୀମାନେ ହିଁ ଯାଇପାରିବେ ଏବଂ ଅନ୍ୟ କେହି ମଧ୍ୟ ଯାଇପାରିବେନି, ଏଭଳି ଭାବରେ ଗୋଟେ କଟକଣା କରାଯାଇଛି, ଯାହାକୁ ନେଇକି ସାଧାରଣ ଭକ୍ତ ମଧ୍ୟ ବେଶ ମନ ଦୁଃଖ କରୁଥିଲେ, କାହିଁକିନା ପତିତପାବନ ଅନ୍ତତଃ ଦର୍ଶନ କରିଥାନ୍ତେ, କିନ୍ତୁ ପତିତପାବନ ଦର୍ଶନ ମଧ୍ୟ କରିପାରୁନାହାନ୍ତି ଏବଂ ଯାହାଫଳରେ କି ଯେଉଁ ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ଏଇଠାରୁ ହିଁ ମୁଣ୍ଡିଆ ମାରିକି ଫେରି ଯାଉଛନ୍ତି, ଯାହାକୁ ନେଇକି ଅନେକ ମନ ଭିତରେ କଷ୍ଟ ରହିଛି। ଏବଂ ତେବେ ଆଉ କିଛି ମଧ୍ୟ ଯାତ୍ରୀ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆସିଥିଲେ ଆଜି ଶ୍ରୀମନ୍ଦିର ଆସିଥିଲେ ମହାପ୍ରଭୁ ଦର୍ଶନ କରିବା ପାଇଁ, କିନ୍ତୁ କଟକଣା ରହିଛି, ଯାହାଫଳରେ କି ପତିତ ପାବନକୁ ମଧ୍ୟ ଦର୍ଶନ କରିପାରୁନାହାନ୍ତି।
ଜୟ ଜଗନ୍ନାଥ। ଯାହାଫଳରେ ଆମେ ଦେଖିପାରୁନୁ, ବହୁତ ଦୂରରୁ ଆସିଛୁ। ଆଉ କାହିଁକିନା ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଆଜି ଏଇ ଜଗନ୍ନାଥ ମନ୍ଦିର ପାଖରୁ ମୁଁ ଫେରିକି ଯାଉଛି। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଆଉ କିଛି ସଂଗ୍ରାମ ପ୍ରତିକ୍ରିୟା ନେବା, ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଆଜି ପବିତ୍ର ଦୀପାବଳି ରହିଛି, ସମସ୍ତେ ଦର୍ଶନ କରିବାକୁ ଆସିଛନ୍ତି। ସାର୍, କ'ଣ କହିବେ, ଆଜି ଦୀପାବଳିରେ ଦର୍ଶନ କରିପାରୁନାହାନ୍ତି, ଫେରୁଛନ୍ତି, ମନ ଭିତରେ ଅନେକ କଷ୍ଟ ଆସୁଥିବ?
ହଁ ଆଜ୍ଞା, ଭୁବନେଶ୍ୱରରୁ ଆସିଥିଲୁ ଉଠେଇବୁ ବୋଲି, ଦେଖିଲା ବେଳକୁ ବନ୍ଦ ଅଛି। ୱେବସାଇଟ୍ ଗୋଟେ ଥାନ୍ତା ବୋଲେ ବହୁତ ଭଲ ହେଇଥାନ୍ତା, ଶ୍ରୀମନ୍ଦିର ୱେବସାଇଟ୍, ଯେଉଁଥିରେ କି ପ୍ରତିଦିନ ଯେଉଁଟା ସାଧାରଣ ଜିନିଷ, ଯେଉଁଦିନ ଲୋକମାନେ ଯିଏ ରେଗୁଲାର ଆସୁଛନ୍ତି ସେମାନେ କମ୍ ସେ କମ୍ ଦର୍ଶନ କରିପାରିବେ କି ନାହିଁ, ନା ଆଜି ଗାଡ଼ି ରଖିବା ପାଇଁ ଏଲାଉ ନାହିଁ, ନାଇଁ ହେଲେ ସେତିକି କିଛିଟା ଏମିତି ସାଧାରଣ ଜିନିଷ ଗୋଟେ ଅପଡ଼େଟ୍ କରିଦେଲେ ସୁବିଧା ହେଉଥାନ୍ତା। ଆଉ ଏବେ କିଛି ଜାଣିନୁ, ଭୋକ ଆସୁଛି, ହଉ ଭଗବାନ ଇଚ୍ଛା।
ନିହାତି ଆପଣମାନେ କ'ଣ କହିବେ, ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ, ଫେରି ଯାଉଛନ୍ତି, ମନ ଭିତରେ ଅନେକ କଷ୍ଟ।
ଆମେ ସେ ଭୁବନେଶ୍ୱରରୁ ହିଁ ଆସିଛୁ, କେବଳ ଦର୍ଶନ ପାଇଁ ହିଁ ଆସିଥିଲୁ, ତ ବନ୍ଦ ଅଛି ଯେହେତୁ ଭଲ ଲାଗୁନି ବି ଦେଖିକି, ତ ସେଇଟା ବାସ୍ ଖାଲି ମନ ଦୁଃଖ ହେଉଛି। ଆଉ ବାକି ନନାଙ୍କୁ ବି ପଚାରିଲୁ, ଭିତରକୁ ଏଣ୍ଟ୍ରି ବି ନାହିଁ କହିଲେ।
ନିହାତି ପକ୍ଷେ ସଂଗ୍ରାମ, ସମସ୍ତଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁ ଶ୍ରଦ୍ଧାଳୁମାନେ ଏଇଠି ଏକଜୁଟ ହେଇଛନ୍ତି, କାହିଁକିନା ଏଇଠାରୁ ହିଁ ଆଉ ଆଗକୁ ଯିବାକୁ ଦିଆଯାଉନି ଶ୍ରଦ୍ଧାଳୁମାନଙ୍କୁ, ଆଉ ଯାହାଫଳରେ କି ଏଇଠୁ ହିଁ ମୁଣ୍ଡିଆ ମାରିକି ସମସ୍ତେ ଫେରି ଯାଉଛନ୍ତି। ମନରେ ନିରାଶ ରହିଛି, କାହିଁକିନା ମହାପ୍ରଭୁଙ୍କର ଦର୍ଶନ ଆଜିର ପବିତ୍ର ଦୀପାବଳିରେ ମହାପ୍ରଭୁଙ୍କ ଦର୍ଶନରୁ ସମସ୍ତେ ବଞ୍ଚିତ ହେଉଛନ୍ତି। ଏବଂ ଅନ୍ତତଃ ପକ୍ଷେ ସମସ୍ତଙ୍କର କହିବା କଥା, ପତିତ ପାବନ ପର୍ଯ୍ୟନ୍ତ ଦର୍ଶନ ପାଇଁ ସୁବିଧା ଦିଆଯାନ୍ତା, ପତିତ ପାବନ ଦର୍ଶନ କରିକି ଫେରିଥାନ୍ତେ, କିନ୍ତୁ ତାହା ମଧ୍ୟ କରାଯାଇନାହିଁ। ଯେହେତୁ 144 ଧାରା ଜାରି କରାଯାଇଛି, ପୁରା ମଧ୍ୟରାତ୍ର ପର୍ଯ୍ୟନ୍ତ ଇଏ କଡ଼ା ନିୟମ ରହିବ, ଯାହାଫଳରେ କି ଶ୍ରଦ୍ଧାଳୁମାନେ ଏଠାରୁ ଫେରି ଯାଉଛନ୍ତି। କାହିଁକିନା ଆଜିର ଦିନରେ ଆମେ ଦେଖି ଯଦି ପୂର୍ବ ଦିନର କଥା କହିବା, ତାହେଲେ ଆଜିର ଦିନରେ ଲକ୍ଷାଧିକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏଠି କାଉଁରିଆ କାଠି ଜାଳିଥାନ୍ତି ଏବଂ ଯାହାଫଳରେ କି ବାୟୁମଣ୍ଡଳ ଗୋଟେ ପ୍ରଦୂଷିତ ହୋଇଥାଏ ଏବଂ ଯାହାକୁ ନେଇକି ସେଥିପାଇଁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ନିୟମ ଏଇ ଆଭିମୁଖ୍ୟ ଗ୍ରହଣ କରାଯାଇଛି ବର୍ତ୍ତମାନ, କାହିଁକିନା କୋଭିଡ଼ କଟକଣା ଭିତରେ ସମସ୍ତକୁ ମାନିବାକୁ ଆମକୁ ପଡ଼ିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିୟମକୁ କଡ଼ାକଡ଼ି କରାଯାଇଛି। ଏବଂ ବିଶେଷ ଭାବେ କହିପାରିବା ଯେଉଁ ପ୍ରାୟତଃ ପୁରୀ ସହରରେ ମଧ୍ୟ ଏଭଳି ଭାବରେ କରାଯାଇଛି ଯେ କେହି ମଧ୍ୟ ଆତାଶବାଜି ଫୁଟେଇ ପାରିବେନି, ବାଣ ଫୁଟେଇ ପାରିବେନି, କେବଳ ସବୁଜ ବାଣକୁ ବ୍ୟବହାର କରିବେ ସମସ୍ତେ ବୋଲି କୁହାଯାଇଛି ଏବଂ ଦୀପ ଦେଇକି ଆଜିର ଦିନକୁ ଉତ୍ସବ ମୁଖର କରିବେ ବୋଲି କୁହାଯାଏ। ତେବେ ଦେଖାଯାଉ ଯାହା ହେଉଛି ନା ଆସନ୍ତାକାଲି ଭକ୍ତ ଅପେକ୍ଷା କରିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯେହେତୁ ଆସନ୍ତାକାଲି ଶ୍ରୀମନ୍ଦିର ଖୋଲା ରହିଛି ଏବଂ ଆଜି ପବିତ୍ର ଦୀପାବଳି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବରୁ ମଧ୍ୟ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇଥିଲା, ଦୀପାବଳି ଦିନ ଏବଂ 4 ତାରିଖ ନଭେମ୍ବର 4 ତାରିଖ ଶ୍ରୀମନ୍ଦିର ବନ୍ଦ ରହିବ ମଧ୍ୟ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।